ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି, ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, ଡାଉନ୍ ହେଇଯାଉଛି, ସବୁ କମ୍ପାନୀର ମୋବାଇଲରେ ଏଇ ଡେଭଲପର ଅପସନ୍ ଦେଇଥାଏ। ଶସ୍ତା ଫୋନ୍ ହେଉ ବା ମହଙ୍ଗା ଫୋନ୍, ସବୁ ମୋବାଇଲରେ ଡେଭଲପର ଅପସନ୍ ଅଛି। ଏଇ ଡେଭଲପର ଅପସନ୍ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯଦି ଆପଣ ସେଇ ସେଟିଂକୁ କରିନେବେ, ତାହେଲେ ଗୋଟେ ଥର ଚାର୍ଜରେ ଆପଣଙ୍କ ମୋବାଇଲ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ବ୍ୟାଟେରୀ ଜଲ୍ଦି ଆଉ ସରିବନି, ବାରମ୍ବାର ମୋବାଇଲ ଚାର୍ଜ କରିବାର ଦରକାର ନାହିଁ, ନାହିଁ କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବାର ଅଛି। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କିଛି ସେଟିଂ ବତେଇବି। ଯଦି ଆପଣ ସେଇ ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତାପରେ ଦେଖିବେ, ନିଜ ମୋବାଇଲକୁ ଥରେ ଫୁଲ୍ ଚାର୍ଜ କରିନେବେ, ତାପରେ ଦେଖିବେ ଆପଣଙ୍କ ମୋବାଇଲ ବହୁତ ସମୟ ପାଇଁ ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଯଦି ଆପଣ ସେଇ ସେଟିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼େଇ ପାରିବେ। ଥରେ ଚାର୍ଜ କଲା ପରେ ବହୁତ ସମୟ ଆପଣଙ୍କ ମୋବାଇଲ ଚାଲିବ, ବାରମ୍ବାର ମୋବାଇଲ ଚାର୍ଜ କରିବାର ଆଉ ଦରକାର ନାହିଁ। ସେଟିଂ କ'ଣ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ସେଟିଂ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ଡିସପ୍ଲେ। ଡିସପ୍ଲେ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ମୋସନ୍ ସ୍ମୁଥନେସ୍ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ରିଫ୍ରେଶ୍ ରେଟ୍, କାରଣ ସବୁ ମୋବାଇଲରେ ସେଟିଂ ଟିକେ ଡିଫରେଣ୍ଟ ଥାଏ। ନିଜ ମୋବାଇଲରେ ଦେଖିନେବେ, ରିଫ୍ରେଶ୍ ରେଟ୍ ବା ମୋସନ୍ ସ୍ମୁଥନେସ୍ ଅପସନ୍ ଥିବ, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ ହାଇରେ ସେଟ୍ ଥିବ, ଯେମିତି ଆପଣ ଦେଖୁଛନ୍ତି 120 ହର୍ଜରେ ସେଟ୍ ଅଛି। ଯଦି ହାଇରେ ସେଟ୍ କରିକି ରଖିବେ, ତାହେଲେ ବହୁତ ଜଲ୍ଦି ବ୍ୟାଟେରୀ ସରିଯାଏ, ବ୍ୟାଟେରୀ ଡାଉନ୍ ହୁଏ। ଏଠି କ'ଣ କରିବେ? ଯାହା ସବୁଠାରୁ କମ୍ ଥିବ ତାକୁ ସିଲେକ୍ଟ କରିବାର ଅଛି। ଯେମିତି ଷ୍ଟାଣ୍ଡାର୍ଡ଼ରେ ଆପଣ ଦେଖୁଛନ୍ତି 60 ହର୍ଜ ଅପସନ୍ ଅଛି, ସେଠି ଷ୍ଟାଣ୍ଡାର୍ଡ଼ ମାନେ ସବୁଠାରୁ କମ୍ ସିଲେକ୍ଟ କରିବେ 60 ହର୍ଜ। ଯେମିତି ଆପଣ ଦେଖୁଛନ୍ତି ଗେଟ୍ ଲଙ୍ଗର ବ୍ୟାଟେରୀ ଲାଇଫ୍, ଯଦି ଆପଣ 60 ହର୍ଜରେ ସେଟ୍ କରିକି ରଖିବେ, ଗେଟ୍ ଲଙ୍ଗର ବ୍ୟାଟେରୀ ଲାଇଫ୍ ମାନେ ବ୍ୟାଟେରୀ ଲାଇଫ୍ ବୁଷ୍ଟ ହେଇଯିବ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ତାପରେ ଏଠି ଆପ୍ଲାଏରେ କ୍ଲିକ୍ କରିବେ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବ୍ୟାକ୍ କରିବେ, ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ଏଇ ମୋବାଇଲରେ ଡାଇରେକ୍ଟ ଅପସନ୍ ଦେଇଛି, ବାହାରେ ଡେଭଲପର ଅପସନ୍ ହେଇପାରେ। ଆପଣଙ୍କ ମୋବାଇଲରେ ସିଷ୍ଟମ୍ ସେଟିଂ ବା ଆଡ଼ିସନାଲ୍ ସେଟିଂ ଭିତରେ ଡେଭଲପର ଅପସନ୍ ଥିବ। ତ ଡେଭଲପର ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଯାହା ବି ସେଟିଂ ଆପଣଙ୍କୁ ବତାଉଛି, କେବଳ ସେଇ ସେଟିଂକୁ ହିଁ କରିବେ। ଡେଭଲପର ଅପସନ୍କୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ସେକେଣ୍ଡ ସେଟିଂ। ଯଦି ସ୍କ୍ରୋଲ୍ କରିକି ତଳକୁ ଆସିବେ, ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ସେମିତି ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ମୋବାଇଲ ଡେଟା ଅଲୱେଜ୍ ଆକ୍ଟିଭ୍। ଏଇ ସେଟିଂ ଡିଫଲ୍ଟରେ ଅନ୍ ଥାଏ। ଏଇ ସେଟିଂ ଅନ୍ ଥିବାରୁ ବ୍ୟାଟେରୀ ବହୁତ ଜଲ୍ଦି ସରିଯାଏ, ବ୍ୟାଟେରୀ ବହୁତ ଜଲ୍ଦି ଡାଉନ୍ ହୁଏ। ଏଇ ସେଟିଂ ଅନ୍ ରହିଲେ କ'ଣ ହୁଏ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯଦି ଆପଣ ନିଜ ମୋବାଇଲରେ ଏବେ ଇଣ୍ଟରନେଟ୍ ଡେଟାକୁ ଅଫ୍ କରିବେ, ତାପରେ ମଧ୍ୟ ଇଣ୍ଟରନେଟ୍ ଡେଟା ଅନ୍ ହିଁ ଥାଏ, ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟା ଆକ୍ସେସ୍ ହେଉଥାଏ। ଯେଉଁଥିପାଇଁ ଆପଣ ଦେଖିଥିବେ, ସକାଳୁ ଆପଣ ଦେଖନ୍ତି ଇଣ୍ଟରନେଟ୍ ଅଫ୍ କରିକି ଶୋଇଥାନ୍ତି, ସକାଳୁ ଦେଖନ୍ତି ମୋବାଇଲରେ ଇଣ୍ଟରନେଟ୍ ଡେଟା ମଧ୍ୟ ସରିଯାଏ, ବ୍ୟାଟେରୀ ମଧ୍ୟ 0% ବା ବହୁତ କମ୍ ହେଇଯାଇଥାଏ। କ'ଣ ପାଇଁ? ବ୍ୟାକଗ୍ରାଉଣ୍ଡରେ ସବୁବେଳେ ଇଣ୍ଟରନେଟ୍ ଡେଟା ଅନ୍ ଥାଏ। ନିହାତି ଏଇ ସେଟିଂକୁ ବନ୍ଦ କରିକି ରଖିବେ। ଯଦି ଆପଣ ଏଠୁ ଏଇ ସେଟିଂ ବନ୍ଦ କରିନେଉଛନ୍ତି, ମୋବାଇଲ ଡେଟା ଅଲୱେଜ୍ ଆକ୍ଟିଭ୍, ତାପରେ ଯେତେବେଳେ ଆପଣ ଇଣ୍ଟରନେଟ୍ ନିଜ ମୋବାଇଲରେ ଚଲେଇବେ, ତ ଆପଣ ଏଠୁ ସେଟିଂ ଅନ୍ କରିନେବେ। ଇଣ୍ଟରନେଟ୍ ଅନ୍ କରିକି ଇଣ୍ଟରନେଟ୍ ୟୁଜ୍ କରିବେ। କାମ ସରିଲା ପରେ ପୁଣି ଆପଣ ଇଣ୍ଟରନେଟ୍ ଯଦି ଅଫ୍ କରିଦେବେ, ତାହେଲେ ଆପଣଙ୍କ ମୋବାଇଲ ପୁରା ଇଣ୍ଟରନେଟ୍ ବନ୍ଦ ହେଇଯିବ। ନିହାତି ସେଟିଂକୁ ବନ୍ଦ ରଖିବେ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଇଏ ଥିଲା ସେକେଣ୍ଡ ସେଟିଂ। ଏଭଳି ନମ୍ବର 3 ସେଟିଂ। ଏହି ସେଟିଂ ଭିତରେ ହିଁ ଆପଣଙ୍କୁ କରିବାର ଅଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ସ୍କ୍ରୋଲ୍ କରିବେ, ତଳକୁ ଆସିବେ। ତ ଏଠି ଆପଣଙ୍କୁ ଦେଖାଉଛି ଅପସନ୍ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଆଗରୁ ଡିଫଲ୍ଟରେ ସବୁ ମୋବାଇଲରେ ସେଟ୍ ଥାଏ। ଏଇ ସେଟିଂ ବିଷୟରେ ମୁଁ ଅଲରେଡ଼ି ବହୁତ ସମୟ ବତେଇ ସାରିଛି, ଡିଟେଲ୍ ମୁଁ ଆପଣଙ୍କୁ ବତାଉଛି।
ଯଦି ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ଡିଫଲ୍ଟରେ ସେମିତି ଆଗରୁ ସେଟ୍ ଥାଏ, ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସର୍ଭିସେସ୍ ଅଛି, ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥାଏ। ପ୍ରୋସେସର୍ କେବେ ଫ୍ରି ହୁଏନି। ପ୍ରୋସେସର୍ ସବୁବେଳେ ଏଠି ରନ୍ କରୁଥାଏ ସେଇ ଆପ୍ଲିକେସନ୍କୁ, ସର୍ଭିସେସ୍କୁ, ଯେଉଁଥିପାଇଁ ବହୁତ ଜଲ୍ଦି ବ୍ୟାଟେରୀ ଡାଉନ୍ ହୋଇଯାଏ, ବ୍ୟାଟେରୀ ସରିଥାଏ। ତ କ'ଣ କରିବେ? ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିକି ରଖିବେ। ଏଥିରେ କ'ଣ ହେବ? ଆଉ ମୋବାଇଲର ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍, ସର୍ଭିସେସ୍ ଆଉ ରନ୍ ହେବନି, ପ୍ରୋସେସର୍ ଫ୍ରି ରହିବ। ଯେଉଁ ଟାଇମ୍ରେ କେଉଁ ଆପ୍ ବା ସର୍ଭିସେସ୍ ୟୁଜ୍ କରିବେ, କେବଳ ସେଇ ଟାଇମ୍ରେ ହିଁ ଆପଣଙ୍କ ମୋବାଇଲରେ ସେ ବ୍ୟାଟେରୀକୁ ୟୁଜ୍ କରିପାରିବ। ତା ଛଡ଼ା ବାକି ଟାଇମ୍ରେ ଆଉ ଆପଣଙ୍କ ମୋବାଇଲରୁ ବ୍ୟାଟେରୀକୁ ୟୁଜ୍ କରିପାରିବନି। ସେମିତିରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ, ବହୁତ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯାଏ। ନିହାତି ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସେଟ୍ କରିକି ରଖିବେ। ଏବେ ମୁଁ ଆପଣଙ୍କୁ ନମ୍ବର 4 ସେଟିଂ ବତାଉଛି, ଯାହାକୁ କଲା ପରେ ଆପଣ ନିଜେ ଦେଖିବେ, ଥରେ ଚାର୍ଜ କରିବେ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ, ବାରମ୍ବାର ମୋବାଇଲ ଚାର୍ଜ କରିବାର ଦରକାର ନାହିଁ। ନମ୍ବର 4 ସେଟିଂ, ସ୍କ୍ରୋଲ୍ କରିକି ଟିକେ ଉପରକୁ ଆସିବେ, ଦେଖିବେ ଅପସନ୍ ଦେଖିବାକୁ ମିଳିବ ଫୋର୍ସ ଡାର୍କ ମୋଡ଼୍। ଯେମିତି ଆପଣ ଏଠି ଦେଖୁଛନ୍ତି, ଲାଇଟ୍ ମୋଡ଼୍ରେ ସେଟ୍ ଅଛି, ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ ଲାଇଟ୍ ମୋଡ଼୍ରେ। ଫୋର୍ସ ଡାର୍କ ମୋଡ଼୍, ଏହି ସେଟିଂକୁ ଅନ୍ କରିବେ। ଏହି ସେଟିଂ ଅନ୍ କଲା ପରେ ଏଠି ପୁରା ବ୍ୟାକ୍ କରିବେ, ପୁଣି ସେଟିଂ ଓପନ୍ କରିବେ। ଏବେ ଆସିବେ ଡିସପ୍ଲେ ଅପସନ୍କୁ। ଏଠି ଆପଣ ଦେଖୁଛନ୍ତି ଲାଇଟ୍ ମୋଡ଼୍ରେ ସେଟ୍ ଅଛି। ତ ଏଠି କ'ଣ କରିବେ? ଡାର୍କରେ ସେଟ୍ କରିକି ରଖିବେ। ଯଦି ଏଠି ଆପଣ ଡାର୍କ କରି ନେଉଛନ୍ତି, ଯେମିତି ଆପଣ ଦେଖୁଛନ୍ତି ମୋବାଇଲରେ ଡାର୍କ ମୋଡ଼୍ ଅନ୍ ହେଇସାରିଛି, ଏଥିରେ ଆପଣଙ୍କୁ ଦୁଇଟି ବେନିଫିଟ୍ ହେବ। ଆପଣଙ୍କ ଆଖି ଠିକ୍ ରହିବ, ତା ଛଡ଼ା ବ୍ୟାଟେରୀ ବହୁତ ସେଫ୍ ହୁଏ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯାଏ। ତ ନିହାତି ନିଜ ମୋବାଇଲରେ ଏଇ ଚାରୋଟି ସେଟିଂକୁ କରିନେବେ। ତାପରେ ଦେଖିବେ, ନିଜ ମୋବାଇଲକୁ ଥରେ ଚାର୍ଜ କରିବେ, ଫୁଲ୍ ଚାର୍ଜ ହେଲା ପରେ ବହୁତ ସମୟ ପାଇଁ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଏହି ସେଟିଂକୁ କରିକି ଆପଣ ନିଜ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍କୁ ବହୁତ ବଢ଼େଇ ପାରିବେ ଆଉ ବ୍ୟାଟେରୀ ପ୍ରୋବ୍ଲେମ୍ କିଛି ହେବନି। ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।